ମୁଁ ଆଗ୍ନିକ 2343 ସଞ୍ଜୟ କୁମାର ଗୌଡ଼। ଆମେ 112 କଲ୍ରୁ ଖବର ପାଇଲୁ 8:20ରେ। ସଙ୍ଗେ ସଙ୍ଗେ ଆମେ ଗାଡ଼ି ମୁଭମେଣ୍ଟ କରି ଆସିଲୁ। ଆସିଲା ବେଳକୁ ଦେଖିଲାଠୁ ନିଆଁ ଲାଗିଛି, ଲୋକମାନେ ଆୟତ କରିଥିଲେ। ତା ସହିତ ଆମେ କ୍ରୁ ମେମ୍ବର 5 ଜଣ ଆସୁ, 5 ଜଣ ନିଆଁ ଲିଭେଇଛୁ। ଆଉ ଆୟତ କଲା ପରେ ଆଉ ଗୋଟେ ପାଣି ଆସିଲା, ଆସିଲେ ନିଆଁ ଚାଲିଛି। ହଁ, ଧାନ ଗଦା ପୁରା ପୋଡ଼ି ଯାଇଛି, ଅଧା କେତେ ଆଉ କେତେ ପୋଡ଼ିନି, ଆଉ କେତେ ଅଛି, ନିଆଁ ଲିଭା ଚାଲିଛି।
ପାଇପ୍ ଟିକେ କାଢ଼।
ଏ ରଙ୍ଗ ଲଗାଉଛି, ଧଳା ଲଗାନ।
ଯା, ଆଉ ପିଲା ଅଛି, ତମ ପାଇପ୍ ଫାଇପ୍ ଟିକେ ସହଜ କର। ନାଇଁ, କାଲି ଗାଡ଼ି ହେଲ୍ପ କର ଟିକେ। ହେଲ୍ପ କଲେ ସ୍ପିଡ୍ ହବ କାମଟା। ଗୋଟେ ଫୋଲ୍ଡ ହେଇଯିବ, ଦେଖି ଦେଇଯାଅ ଜଣେ। ନା, ଗୋଟେ ଷ୍ଟାର୍ଟ ହବ, ଆଉ ଗୋଟେ ପରେ ଲଗେଇବେ।
ପାଣି ଚାଡ଼ ବଲ ରେ, ପାଣି ଚାଡ଼ ବଲ ରେ। ରସ ନାହିଁ ନା?
ପାଣି ଭର୍ତ୍ତି କରି ଆସିଲେ ନା କଣ ନଥିଲା ଆଗରୁ?
ପାଣି ରହିବ ନା, ଭର୍ତ୍ତି ହବ ସାଙ୍ଗେ ସାଙ୍ଗେ।
ସାଇଡ୍।
ଇଏ ନିଆଁ ଲଗେଇଲା ନା, ଇଏ ତ ନିଆଁ ଲଗେଇଥିବ। ଲୋକ ହେଲେ ଥିଲେ, ମୁଁ ଦେଖୁଥିଲି କି ପାଟିତୁଣ୍ଡ ହଉଛି ବୋଲି, ଦେଖିଲା ବେଳକୁ ଏଇଟା ହେଇଛି।
ମାନେ ବିଡ଼ି
ଧାନରେ ନିଆଁ ଲଗେଇଦେଲେ।
ଫୋନ୍ କଲେ ଏଇଟା ଗୋଟେ ଲୋକଟେ, ଆମର କଣ୍ଟାକ୍ଟ ଥାଉଛି କି? ମୁଁ ଏବେ ଟାଉନରୁ ଆସିଲି, ଫୋନ୍ ଆଇଲା।
କାଇଁ ଫଟୋ ହଉନି ତ ମୋ ଆଇରେ ଭଲରେ ତୁମ ଆଇରେ ହଉଛି, ତୁମ ଗୋଟେ ଫଟୋ ମତେ ଛାଡ଼ିଲ।
ଆଇବ।
తగ్గి ఉండేమోనన్నది.
ଆହୁରି।
ମୋର ଏଇଟା ଇଟା ଫ୍ୟାକ୍ଟ୍ରି ଅଛି, ମୁଁ ଏଇଠି ଥିଲି। ଆଜି ମୁଁ ଦେଖିଥିଲି ଏ ଯେଉଁ ଫାୟାର ଜଳୁଥିଲା। ଦେଖିଲା ବେଳକୁ କ'ଣ ଏଇଟା ହେଇଛି, ଦେଖିଲା ବେଳକୁ ଆମର ଏଇ ଯେଉଁ ଗରିବ ଲୋକଟା ଏଇଠି ତ ରଖିଥିଲା, ସେ ଧାନ କାଟିକି ଏଇଠି ରଖିଥିଲା। 3 ଏକର ଜମି ସେ ଆଣିକିରି ଗଦା କରିଥିଲା। କେମିତି କ'ଣ ହେଲା କିଏ ଜାଣିପାରିଲୁନି ଆମେ। ଫାୟାର ପୁରା ଜଳି ଯାଇଥିଲା। ଆମେ ଫାୟାରକୁ ଇନଫର୍ମେସନ୍ ଦେଇଥିଲୁ, ଆସିଲେ ସବୁ ଲିଭିଲେ, ମାତ୍ର ପୁରା ପୁରା ନଷ୍ଟ ହେଇଗଲା। 3 ଏକର ଜମିର ଯେତିକି ଫଳଟା ସବୁ ନଷ୍ଟ ହେଇଗଲା। ଏବେ ଆମେ ପ୍ରଶାସନକୁ ଡିମାଣ୍ଡ କରୁଛୁ ଯେ ପ୍ରଶାସନ କେମିତି ସେ ଧାନଟା କିଣିବ, ସେଇଟା ପାଇଁ ଆମର ସମସ୍ତଙ୍କର ଇଏ। ସେ ଗରିବ ଲୋକଟା ମାନେ ପୁରା ଫ୍ୟାମିଲି ହେଇକିରି ଏଠି କାନ୍ଦୁଥିଲେ। ଆପଣ ଏବେ ଆସିଥିଲେ ଆଗରେ ଆଇକିରି ତାଙ୍କ କାନ୍ଦିକିରି ଆମେ ସବୁ ତାଙ୍କ ଘରକୁ ଛାଡ଼ିକି ଆସିଥିଲୁ। ଏବେ ସେମିତିକି ଏଇଟା ପ୍ରଶାସନ ସେ ଧାନଟା କେମିତି କିଣିବ, ସେଇଟା ଆମେ ଦାବି କରୁଛୁ।